ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ। କାରଣ ସମ୍ପର୍କ ପୁଣି ଥରେ ଗଢ଼ି ହେବ, କିନ୍ତୁ ବିଶ୍ୱାସ ନୁହେଁ। ଏ କଳିଯୁଗ, ଏଠି ସେବା କର, ଧର୍ମ ବଢ଼ିବ। ଦାନ କର, ପୁଣ୍ୟବଳ ବଢ଼ିବ। କିନ୍ତୁ ବିଶ୍ୱାସ କାହା ଉପରେ ରଖ ନାହିଁ, କାହିଁକି ନା ତୁମ ବିଶ୍ୱାସର ଯୋଗ୍ୟ ଭଗବାନଙ୍କ ଛଡ଼ା ଆଉ କେହି ନୁହେଁ। ଜୀବନ ସାଥୀ ଦିନେ ନା ଦିନେ ସମସ୍ତଙ୍କୁ ମିଳେ, ହେଲେ ମନର କଥା ଏବଂ ହୃଦୟର ଭାଷା ଯିଏ ବୁଝିପାରୁଥିବ, ଏମିତି ସାଥୀ କେବଳ ଭାଗ୍ୟରେ ଥିଲେ ମିଳେ। ଅତ୍ୟଧିକ କାହାକୁ ବିଶ୍ୱାସ କର ନାହିଁ, ଅତ୍ୟଧିକ କାହାକୁ ଭଲ ପାଅ ନାହିଁ, ଅତ୍ୟଧିକ କାହା ଉପରେ ଆଶା ରଖ ନାହିଁ। କାହିଁକି ନା ଏହି ଅତ୍ୟଧିକ ଶବ୍ଦଟି ଦିନେ ଅତ୍ୟଧିକ କଷ୍ଟର କାରଣ ବି ସାଜିଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାରଣ ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ଆଜିକାଲି ମୋବାଇଲ ପ୍ରେମ ବି ଭାରି ବିଚିତ୍ର। ମିଠା ମିଠା ଚାଟିଂରୁ ଆରମ୍ଭ ଆଉ ବ୍ଲକରେ ଶେଷ। ଭୁଲ ଯାହାର ବି ଥାଉ, ଝଗଡ଼ା ପରେ ଯିଏ ପ୍ରଥମେ କଥା ହୁଏ, ସିଏ ପ୍ରକୃତରେ ସମ୍ପର୍କର ମୂଲ୍ୟକୁ ଠିକ୍ ସେ ବୁଝିଥାଏ। ଏହି ତିନୋଟି ମନ୍ତ୍ର ସବୁଦିନ ମନେ ରଖିଥାଅ। ଆନନ୍ଦରେ ବଚନ ଦିଅ ନାହିଁ, କ୍ରୋଧରେ ଉତ୍ତର ଦିଅ ନାହିଁ ଏବଂ ଦୁଃଖରେ ନିଷ୍ପତ୍ତି ନିଅ ନାହିଁ। ଖରାପ ସମୟ ତ ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଏହି ଖରାପ ସମୟ ଆମ ଚାରିପାଖରେ ଥିବା ମୁଖା ପିନ୍ଧା ଚେହେରା ଉପରୁ ପରଦା ଉଠାଇବାରେ ସାହାଯ୍ୟ କରିଥାଏ। ସମ୍ପର୍କରେ ଅଭିମାନ କରନ୍ତୁ, ଚଳିବ, କିନ୍ତୁ ଅଭିନୟ ନୁହେଁ। ସମ୍ପର୍କ ତାହା ହୋଇଥାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ହୋଇଥାଏ। ଯେଉଁଠାରେ ଝଗଡ଼ା କମ୍, ଭଲ ପାଇବା ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ। ଯଦି କେହି ଆପଣଙ୍କୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁଥାଏ, ତେବେ ସିଏ ଆପଣଙ୍କୁ ଦୂରେଇବା ପୂର୍ବରୁ ଆପଣ ନିଜେ ହିଁ ତାଙ୍କଠାରୁ ଦୂରେଇ ଯାଆନ୍ତୁ। କାରଣ ଯେଉଁଠାରେ ଆନ୍ତରିକତା ନଥାଏ, ସେଠାରେ ସମ୍ପର୍କର କୌଣସି ମୂଲ୍ୟ ବି ନଥାଏ। ଲୋକଙ୍କ କଥା ମନୋବଳ ଭାଙ୍ଗିଦିଏ। ଯଦି କିଛି କରିବାକୁ ଚାହୁଁଛ, ତେବେ ଅନ୍ୟର ନୁହେଁ, ନିଜ ମନର ଶୁଣ। ଯେତେ ବଡ଼ କୋଠରୀ ହୋଇଥାଏ, ସେତେ ବଡ଼ ଘର ହୋଇନଥାଏ। ଯେତେ ବଡ଼ ଘର ହୋଇଥାଏ, ସେତେ ବଡ଼ କବାଟ ହୋଇନଥାଏ। ଯେତେ ବଡ଼ କବାଟ ହୋଇଥାଏ, ସେତେ ବଡ଼ ତାଲା ହୋଇନଥାଏ। ଯେତେ ବଡ଼ ତାଲା ହୋଇଥାଏ, ସେତେ ବଡ଼ ଚାବି ହୋଇନଥାଏ। କିନ୍ତୁ ଚାବିର ସମ୍ପୂର୍ଣ୍ଣ ଘର ଉପରେ ଅଧିକାର ହୋଇଥାଏ। ସେହିପରି ମାନବ ଜୀବନରେ ବନ୍ଧନ ଏବଂ ପ୍ରତ୍ୟେକଟି ବନ୍ଧନର ମୁକ୍ତିର ମାର୍ଗ ମନରୂପୀ ଚାବି ଉପରେ ନିର୍ଭର କରିଥାଏ। ଧନର ଅଭାବରୁ ଜଗତର କିଛି ପରିମାଣ ଦୁଃଖୀ ନିଶ୍ଚୟ, କିନ୍ତୁ ମନର ଠିକ୍ ଉପଯୋଗ ବା ବୁଝାମଣାର ଅଭାବରୁ ଜଗତର ଅନେକ ଅଂଶ ଦୁଃଖୀ। ମଣିଷ ଦୁଇଟି କ୍ଷେତ୍ରରେ ବଡ଼ ଅସହାୟ। ଦୁଃଖକୁ ବିକ୍ରି କରିପାରେ ନାହିଁ ଏବଂ ସୁଖକୁ କିଣିପାରେ ନାହିଁ। ସମସ୍ତେ ମିଛର ସାହାରା ନେଇ ବଞ୍ଚିପାରିବେ, କିନ୍ତୁ ସତକୁ ସାମ୍ନା କରିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ସେଥିପାଇଁ ଆଜିକାଲି କିଛି ସମ୍ପର୍କ ନା ମିଛ କହିଲେ ନୁହେଁ, ବରଂ ସତ କହିଲେ ଭାଙ୍ଗିଯାଏ। ହଜାରେ ସମ୍ପର୍କ ଥିଲେ ଲାଭ କ'ଣ, ଯଦି ସମ୍ପର୍କରେ ଆତ୍ମୀୟତା ନଥାଏ? ବର୍ତ୍ତମାନ ଯେତିକି ବି ସମ୍ପର୍କ ଅଛି, ସେତିକିରେ ଜୀବନ ଥିବା ଦରକାର। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ, ମଶାଣି। କେବଳ ଭଲ ହେଲେ ହେବ ନାହିଁ, ଏଠି ଟିକେ ଖରାପ ହୋଇ ବଞ୍ଚିବାକୁ ପଡ଼ିବ। ଯଦି ସୁଖ ଚାହୁଁଥାଅ ନା, ତେବେ ଟିକେ ସ୍ୱାର୍ଥପର ହେବାକୁ ହିଁ ପଡ଼ିବ। ତୁମେ ଭଲ ହେଲେ ଏ ଦୁନିଆ ତୁମ ପାଇଁ ଖରାପ ହୋଇଯିବ, କାରଣ ଏହା ତ ପ୍ରକୃତିର ନିୟମ। ଲୋକେ ସେହି ଗଛକୁ ଅଧିକ ପଥର ଫିଙ୍ଗନ୍ତି, ଯେଉଁ ଗଛରେ ଅଧିକ ମିଠା ଫଳ ଥାଏ। ଯେଉଁମାନଙ୍କୁ ଆବଶ୍ୟକତା ଠାରୁ ଅଧିକ ଗୁରୁତ୍ୱ, ସମ୍ମାନ ଏବଂ ଭଲ ପାଇବା ଦିଆଯାଏ, ଜଣା ନାହିଁ କାହିଁକି ସେଇମାନେ ହିଁ ଆଗ ବଦଳି ଯାଆନ୍ତି। ଯିଏ ତୁମ ସହ ଯେମିତି, ତୁମେ ତା ସହ ସେମିତି ହେବା ଦରକାର, କାରଣ ସରଳ ମଣିଷ ଏହି ସ୍ୱାର୍ଥପର ଦୁନିଆରେ ଆଗ ବଳି ପଡ଼ିଥାଏ। ସୁଖରେ ଥିବା ମଣିଷ ଦୁଃଖକୁ ବୁଝିପାରେନି, ସେହିପରି ସ୍ୱାର୍ଥରେ ଥିବା ମଣିଷ ସମ୍ପର୍କର ମୂଲ୍ୟ ବୁଝେନି। ସେହି ଲୋକକୁ କଷ୍ଟ ଦିଅନ୍ତୁ ନାହିଁ, ଯିଏ ତୁମ ଖୁସି ପାଇଁ ନିଜେ କଷ୍ଟ ସହୁଛି। ସମ୍ପର୍କ ସେ କି ସମ୍ପର୍କ, ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗି ଯିବାର ଡର ଥାଏ। ସମ୍ପର୍କ ତ ତାହା ହୋଇଥାଏ, ଯେଉଁଠି ଜଣେ ରାଗିଗଲେ ଆଉ ଜଣେ ବୁଝେଇ ପାରୁଥିବ, ଜଣେ ରୁଷିଗଲେ ଆଉ ଜଣେ ମନେଇ ପାରୁଥିବ। ଏହି ଦୁଇଟି ମଣିଷକୁ କେବେ ନିଜଠାରୁ ଦୂରେଇ ଦିଅ ନାହିଁ, ଯିଏ ତୁମ ବିଷୟରେ ସବୁ କିଛି ଜାଣିସାରିବା ପରେ ମଧ୍ୟ ତୁମକୁ ବହୁତ ଭଲ ପାଏ, ଯିଏ ତୁମର ଟିକିଏ ଖୁସି ପାଇଁ ଅନେକ ଦୁଃଖକୁ ହସି ହସି ସହିଯାଏ। ଆଉ ଯଦି ଏହି ଦୁଇଟି ଯାକ ଗୁଣ ଗୋଟିଏ ମଣିଷ ପାଖରେ ଥାଏ, ବିଶ୍ୱାସ କର, ତୁମେ ଭାଗ୍ୟବାନ ଯେ ଏପରି ମଣିଷଟିଏ ପାଇଛ, ଯିଏ ତୁମକୁ ନିଜ ଜୀବନଠାରୁ ବି ଅଧିକ ଭଲ ପାଏ। ପତ୍ର ଝଡ଼ିବା ଆଗରୁ ପତ୍ରର ରଙ୍ଗ ବଦଳିଯାଏ, ସେହିପରି ମଣିଷ ବଦଳିବା ଆଗରୁ ତାର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ଇଏ ହେଉଛି ସ୍ୱାର୍ଥପର ଦୁନିଆ। ଏଠି ଲୋକ ହୃଦୟକୁ ନୁହେଁ, ବରଂ ନିଜ ଆବଶ୍ୟକତାକୁ ଭଲ ପାଆନ୍ତି। ଆବଶ୍ୟକତା ଶେଷ, ସମ୍ପର୍କ ଶେଷ। ସେହି ସମ୍ପର୍କ ଖୁବ୍ ମଧୁର, ଯେଉଁଠି ହଜାରେ ମନମାଳିନ୍ୟ ଥିଲେ ମଧ୍ୟ କେହି କାହାର ହାତ ଛାଡ଼ନ୍ତି ନାହିଁ। ଅସୁବିଧା ସମୟରେ ସବୁବେଳେ ସାଥିରେ ଥାଆନ୍ତି। ଏ ମଣିଷ କେଡ଼େ ବିଚିତ୍ର! ଅନ୍ୟର ଭୁଲକୁ ମନେ ରଖେ, ନିଜ ଭୁଲକୁ ଭୁଲିଯାଏ। ଅନ୍ୟର ଦୋଷ ଥିଲେ ବିଚାରପତି ଏବଂ ନିଜର ଦୋଷ ଥିଲେ ଓକିଲ ହୋଇଯାଏ। ଆଜିକାଲି ଭଲ ପାଇବା କମନ୍ ହୋଇଗଲାଣି। ପୁଅଟିଏ ଝିଅକୁ ନିଜ ପଟୁ ଭଲ ପାଇବା କିମ୍ବା କୌଣସି ଝିଅଟିଏ କୌଣସି ପୁଅକୁ ନିଜ ପଟୁ ଭଲ ପାଇବା ବହୁତ କମନ୍ ହୋଇଗଲାଣି। ଭଲ ପାଇବା ଭୁଲ ନୁହେଁ, କିନ୍ତୁ ଭଲ ପାଇବା ଯଦି ଭୁଲ ମଣିଷ ସହ ହୋଇଯାଏ, ତେବେ ସାରା ଜୀବନ କଷ୍ଟ ଦେଇଥାଏ। ସିଏ ପୁଅ ହେଉ କିମ୍ବା ଝିଅ ହେଉ, ସେତେବେଳେ ତାକୁ ଅଧିକ କଷ୍ଟ ଲାଗିଥାଏ, ଯେତେବେଳେ ସେ ଭଲ ପାଇବାରୁ ଧୋକା ମିଳିଥାଏ। କିଛି ପୁଅ ନା ଝିଅମାନଙ୍କ ଜୀବନ ସହ ଖେଳି ମଜା ଲୁଟେଇଥାନ୍ତି। ସେ ଜାଣିନଥାନ୍ତି ଝିଅଟି କେତେ କଷ୍ଟ ପାଇଥାଏ। ସେମ୍ ଷ୍ଟୋରି ପୁଅଙ୍କର। କିଛି ଝିଅମାନେ ବି ସେହିପରି ସୁନା ପରେ ହୀରା ପାଇଗଲା ପରେ ସୁନାକୁ ଭୁଲିଯାଆନ୍ତି। ସେହିପରି କୌଣସି ଭଲ ପୁଅଟିଏ ଜୀବନରେ ଆସିଗଲେ, ଯେଉଁ ପୁଅ ତାଙ୍କୁ ଅଧିକ ଭଲ ପାଉଥିଲା, ସେମାନେ ସେହି ପୁଅକୁ ଭୁଲିଯାଆନ୍ତି। ମୁଁ ଜାଣିପାରେନି ଏହି ପୁଅ କିମ୍ବା ଝିଅ କ'ଣ ପାଇଯାଆନ୍ତି କାହାକୁ ଧୋକା ଦେଇକିରି। ଏକଥା ମନେ ରଖିବା ଉଚିତ, ଏ ହାତର ପାପ ସେ ହାତ ନିଏ ନାହିଁ, ଏ ହାତର କର୍ମ ସେଇ ହାତ ନିଏ ନାହିଁ। ଏହି କର୍ମର ଫଳ ନିଶ୍ଚୟ ମିଳେ। ତୁମେ ଯାହାକୁ ବି ଭଲ ପାଅ, ଯାହାକୁ ବି ବାହା ହୁଅ, ଜୀବନରେ ଥରେ ପୁରୁଣା କଥା ନିଶ୍ଚୟ ମନେ ପଡ଼ିବ।